ସହିତ ଜ୍ୟୋତ୍ସ୍ନା ରାଣୀ ପରିଛାଙ୍କୁ ମାତାଙ୍କର ଗର୍ଭରୁ ପ୍ରଭୁ ସଂଯୁକ୍ତ କରିଅଛନ୍ତି ଏବଂ ନିରୂପିତ ସମୟ ମଧ୍ୟରେ ପ୍ରଭୁ ପ୍ରକାଶ କରି ଆଜିର ଏହି ଶୁଭ ପରିଣୟ କାର୍ଯ୍ୟଟି କରିବା ପାଇଁ ଉଭୟ ମଣ୍ଡଳୀର ଉପସ୍ଥିତିରେ ଯେଉଁ ସମୟ ଏବଂ ସୁଯୋଗ ରଖିଅଛନ୍ତି, ତେଣୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆସନ୍ତୁ, ଆମମାନେ ପ୍ରାର୍ଥନା କଲା ପରେ ପବିତ୍ର ଧର୍ମଶାସ୍ତ୍ର କିଛି ଅଂଶ ଅଧ୍ୟୟନ କରିବା। ଆମେ ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା। କରୁଣାମୟ, ଦୟାମୟ ସ୍ୱର୍ଗସ୍ଥ ପିତା ଯୀଶୁ ରାଜା, ତୁମରି ଅତୀବ ପବିତ୍ର ପବିତ୍ର ଭୟଯୋଗ୍ୟ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ନାମର ଗୌରବ କରୁଛୁ ପ୍ରଭୁ, ତୁମ ନାମର ପ୍ରଶଂସା କରୁଅଛୁ। ଯେହେତୁ ମୁନା କରଙ୍କୁ ଏବଂ ଜ୍ୟୋତ୍ସ୍ନା ରାଣୀ ପାସ୍କୁରେଡ଼ୀଙ୍କୁ ପ୍ରଭୁ ତୁମେ ମାତାଙ୍କର ଗର୍ଭରୁ ପ୍ରଭୁ ତୁମେ ମନୋନୀତ, ଗୌରବ, ସମ୍ଭ୍ରମ, ପୂଜା, ଆରାଧନା କେବଳ ତୁମରି ହେଉ। ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ଅଧ୍ୟୟନ କରିବା। ଆଦି ପୁସ୍ତକ ତାର 2 ଅଧ୍ୟାୟ 18 ପଦରୁ 24 ପଦର ଶେଷ ପର୍ଯ୍ୟନ୍ତ। ଆଦି 24 ପଦର ଶେଷ ପର୍ଯ୍ୟନ୍ତ ଆମ ମଣ୍ଡଳୀର ସମ୍ମାନୀୟ ସହ ସମ୍ପାଦକ ମହାଶୟ ସେ ଅଧ୍ୟୟନ କରିବେ।
ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସାଥେ ପୂଜାର୍ଚ୍ଚିତ ପ୍ରତ୍ୟେକଙ୍କୁ ମୁଁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଡିକନ ମହାଶୟଙ୍କ ନିର୍ଦ୍ଦେଶ ପ୍ରକାରେ ଆଦି ପୁସ୍ତକ ତାର 2 ଅଧ୍ୟାୟ 18ରୁ 24 ପଦ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱରଙ୍କୁ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ, ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ମାତ୍ର ମନୁଷ୍ୟ ନିମନ୍ତେ ତାହାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାହାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏଇ ନରଠାରୁ ନିତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାକୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ବେଶ। 7, ପ୍ରଥମ ପିତର 3ର 7।
ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସହିତ ଆଜିର ଏହି ଶୁଭ ବିବାହ କାର୍ଯ୍ୟରେ ଉପସ୍ଥିତ ଡିକନ ଗାୟକ ମହାଶୟଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ, ଆମେ ଅଧ୍ୟୟନ କରିବା ପ୍ରଥମ ପିତର 3 ପର୍ବର 7 ପଦ। ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନରୂପ ଅନୁଗ୍ରହ ଦାନର ସହକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ପ୍ରଭୁ ପବିତ୍ର ବାକ୍ୟ।
କାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ଆଉ ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଆମ ମଣ୍ଡଳୀର ସମ୍ମାନୀୟ କୋଷାଧ୍ୟକ୍ଷ ମହାଶୟ ସେ ପ୍ରାର୍ଥନା କରିବେ। ମଧ୍ୟ ପ୍ରାଚୀନ ଛିଞ୍ଚାଣୀ ମହାଶୟ ଅଛନ୍ତି, ସେ ମଧ୍ୟ ପଦେ ପ୍ରାର୍ଥନା କରିବେ। ଆଉ ଆମ ପାଳକ ପରୀକ୍ଷା ମହାଶୟ ଶେଷ ଆଶୀର୍ବାଦ, ସ୍ୱର୍ଗସ୍ଥ ପ୍ରାର୍ଥନା ପରେ ଶେଷ ଆଶୀର୍ବାଦରେ ଆମେ ବରଯାତ୍ରୀରେ ଯିବା।
ଅତ୍ୟନ୍ତ ଦୟାଳୁ ମଙ୍ଗଳମୟ ପ୍ରଭୁ, ତୁମର ପବିତ୍ର ନାମରେ ଧନ୍ୟବାଦ, ସ୍ତୁତି, ପ୍ରଶଂସା କରୁଅଛୁ। ପ୍ରଭୁ, ତୁମର ଅସୀମ କୃପାରୁ ଓ ପ୍ରଭୁ, ଗତ ଦିନର ଆପଦ ବିପଦ ମହାମାରୀ ଓ ପ୍ରଭୁ, ଆଜିର ମଙ୍ଗଳ ଦିନ ଦେଖିବା ସୁଯୋଗ ରକ୍ଷା ପ୍ରଭୁ, ଏତେବେଳେ ତୁମ ଚରଣ
ଆଜି ପ୍ରଭୁ ଯେଉଁ ଦିନ ପାଇଁ ପ୍ରାର୍ଥନା କରିଥିଲୁ, ତାହା ଦେଖିବା ପାଇଗଲେ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଭାଇ ମୁନା କରନ୍ତୁ ଏବଂ ଆମ ସମସ୍ତେ ପ୍ରଭୁ ଆମମାନେ ବରଯାତ୍ରୀ ହିସାବରେ ପ୍ରଭୁ ବର ଦୌଡ଼ା କାମ।
ପରୀକ୍ଷାରେ ଆମମାନଙ୍କୁ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେହେତୁ ରାଜ୍ୟ, ପରାକ୍ରମ, ଗୌରବ ସଦା ତୁମ୍ଭର। ଆମେନ୍।
ଆମେ ସମସ୍ତେ ଆପଣ ଦକ୍ଷିଣ ହସ୍ତକୁ ମୁନାର ମସ୍ତକ ପ୍ରତି ବଢେଇବା। ଏହି ସମୟରେ ଆଶୀର୍ବାଦ ଭିକ୍ଷା କରି ସମସ୍ତେ ଆପଣ ଦକ୍ଷିଣ ହସ୍ତ, ଡାହାଣ ହସ୍ତକୁ, ସମସ୍ତେ ଆପଣ ଡାହାଣ ହସ୍ତକୁ ଉପରକୁ ଉଠାନ୍ତୁ, ମୁନା ପ୍ରତି କରନ୍ତୁ। ଆମେ ତାଙ୍କୁ ଆଶୀର୍ବାଦ କରିବା।
ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ୍ଭମାନଙ୍କ ସହିତ, ବିଶ୍ୱବ୍ୟାପୀ ମଣ୍ଡଳୀ ସହ ମୁନାଙ୍କ ସହିତ, ପ୍ରସ୍ତୁତ ହେଉଥିବା କନ୍ୟା ଜ୍ୟୋତ୍ସ୍ନା ରାଣୀଙ୍କ ସହିତ ସଦା ସର୍ବଦା ହୁଅନ୍ତୁ। ଆମେନ୍। Praise the Lord. ଜଲ୍ଦି ମାଳା ମାଳିଆ ଧରେ ଧରେ ଧରେ।
ସମସ୍ତଙ୍କୁ
ଏପଟେ।
ମାଳ।
ଆରେ ପ୍ରଣାମ କର।
ସମସ୍ତେ।
ଜଲ୍ଦି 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 आ जाना। अच्छा, हाँ, ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ, ହାତ ଉଠେଇକି। ହଁ, ଚାଲ।
ପ୍ରେମମୟ ସ୍ୱର୍ଗସ୍ଥ ଯୀଶୁ ରାଜା, ତୁମ ନାମର ଧନ୍ୟବାଦ କରୁଛୁ। ମୁନା କରଙ୍କୁ ଏବଂ ଜ୍ୟୋତ୍ସ୍ନା ରାଣୀ ପରୀକ୍ଷାଙ୍କୁ ଏକାଙ୍ଗ କରିବା ପାଇଁ ତୁମର ସଂକଳ୍ପ ଯୋଜନା ଥିଲା। ତଦନୁରୂପେ ପ୍ରଭୁ, ବର୍ତ୍ତମାନ ବରଯାତ୍ରୀରେ ଆମେ ଯାଉଅଛୁ, ଯାହାରି ଫଳରେ ଏହି ମାଳାକୁ ପ୍ରଭୁ ବରଙ୍କୁ ଆମେ ମଣ୍ଡଳୀରେ ପ୍ରଭୁ ପଦାର୍ପଣ କରୁଛୁ। ଏହା ଯେପରି ଶୁଭ୍ରତା ସହିତ ବ୍ୟବହାର କରିବା ସହିତ ଶୁଭ ବିବାହ କାର୍ଯ୍ୟରେ ଅନୁଗ୍ରହ ପାଇବାକୁ ପାରିବେ, ସେ ପାଇଁ କୃପା କର। ସମସ୍ତ ଗୌରବ ତୁମକୁ। ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେ ତମେ ତାଳି ମାରିବା। ଚାଲ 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 ଚାଲ।
ଦେଖ ମା, ଇଆଡ଼େ ଦେଖ।
ବାଣ ଫୁଟଉ।
ବିଜାର ପିଲା ଦେଖ, ଟିକେ ଦୂରକୁ କରି ଫୁଟେଇବେ ନାହିଁ। ଏ ପ୍ରଭୁ, ବିଜାର ବା।